ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା, ଫୁଲୁଛି ବୈତରଣୀ। ଆନନ୍ଦପୁର ରାଜଘାଟଠାରେ ବୈତରଣୀ ନଦୀ ଜଳସ୍ତର 35.740 ମିଟର ରହିଛି। ଏଠାରେ ବୈତରଣୀ ନଦୀର ସତର୍କ ସୂଚନା 37.445 ମିଟର ରହିଥିବା ବେଳେ ବିପଦ ସଂକେତ ରହିଛି 38.360 ମିଟର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.25 ମିଟରରେ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ପାଖକୁ ଯିବା। ସ୍ୱପ୍ନେଶ୍ୱର, କିଭଳି ସ୍ଥିତି ରହିଛି?
Coverage powered by Airtel. ନିହାତି ଭାବେ ସୁନିତା, ଆମେ ଯଦି ଦେଖିବା ଗତକାଲିର ଯୋଉ ବର୍ଷା ଥିଲା, ଉପରମୁଣ୍ଡ ଆମେ କହିପାରିବା କେନ୍ଦୁଝର ଅଞ୍ଚଳ ହେଉ, ଚମ୍ପୁଆ ଅଞ୍ଚଳ ହେଉ, ସୁଆମପାଟଣା ହେଉ, ଠାକୁରମୁଣ୍ଡା ହେଉ, ପ୍ରତ୍ୟେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଗତକାଲି ସନ୍ଧ୍ୟା ସମୟରୁ ନଦୀ ବଢିବାକୁ ଆରମ୍ଭ ହୋଇଛି ଏବଂ ଏଇ ବଢିବା ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆଗକୁ ଆଗକୁ ଚାଲିଛି। ଯଦି ଆମେ କହିପାରିବା ତେବେ ବର୍ତ୍ତମାନର ପରିସ୍ଥିତି 35.74 ମିଟରରେ ଚାଲୁଛି ନଦୀ ଯୋଉ ଜଳସ୍ତର ଅଛି। ନିଶ୍ଚିନ୍ତ ରୂପେ ଗତକାଲି ଯେହେତୁ ପୂର୍ଣ୍ଣିମା ଥିଲା ଏବଂ ଉପରମୁଣ୍ଡରେ ବର୍ଷା, ତାକୁ ନେଇକି ଯୋଉ ସମୁଦ୍ର ଜୁଆରିଆ ଥିଲା, ପାଣି ଟାଣି ନାହିଁ, ଯାହା ଫଳରେ ନଦୀ ବଢିବାକୁ ଲାଗିଛି। ଆମ ସହିତ ପ୍ରତିଦିନ ଭଳିଆ ସେ CWC ର କର୍ମଚାରୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କେଉଁଭଳି ଭାବେ ଗତକାଲି ଠାରୁ ନଦୀ ବଢିଛି ଏବଂ କଣ ପରିସ୍ଥିତି ରହିଛି ବୋଲି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା। ଏ ଯୋଉ ନଦୀ ବଢିଛି ଗତକାଲି ଠାରୁ, ପୁଣି ଯୋଉ ଖସି ଯାଇଥିଲା, ସ୍ଥିର ଥିଲା ପାଣି, ପୁଣି ବଢିବାକୁ ଲାଗିଛି, କୋଉ ଭଳିଆ ପରିସ୍ଥିତି ଆଜ୍ଞା ରହିଛି?
କାଲିଠାରୁ ତ ଆଜି ପର୍ଯ୍ୟନ୍ତ 1.5 ମିଟର ପାଣି ତ ବଢିବାରେ ଲାଗିଛି। ତ କାଲି ଆମର 34.38 ଥିଲାବେଳେ ଆଜିକା ଟାଇମରେ 35.740 ଅଛି। ତ ବହୁ ମାତ୍ରାରେ ବି ଏବେ ବି ପର୍ଯ୍ୟନ୍ତ ବି ପାଣି ବଢିବାରେ ଲାଗିଛି। ତ ଆଗକୁ ବି ଅଧିକା ବଢିବାର ବି ଆଶା ଆମେ କରୁଛୁ, କାହିଁକିନା ଉପରମୁଣ୍ଡରେ ବହୁତ ବର୍ଷା ଅଛି ଏବେ।
ନିହାତି ଭାବରେ ଯେଉଁଭଳିଆ ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ଆମ ପାଖରେ ସୂଚନା ଅଛି ଚମ୍ପୁଆ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚାଲିଛି ଏବଂ ଏଇଭଳି ବର୍ଷା ଯଦି ଜାରି ରୁହେ ନିଶ୍ଚିନ୍ତ ରୂପେ ନଦୀ ବଢିବ ଏବଂ ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଆଉ ଗୋଟିଏ ବଡ କଥା ହଉଛି ଆସନ୍ତାକାଲି ଠାରୁ ପୁଣି ଏକ ଲଘୁଚାପ, ଯାହାକୁ ନେଇକି ଲୋକ ମଧ୍ୟ ଭୟ ଆଶଙ୍କାରେ ରହିଛନ୍ତି। ଯୋଉ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି ସେମାନଙ୍କ ମନ ମଧ୍ୟରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ନିଶ୍ଚିନ୍ତ ରୂପେ ଆମେ ଆଶା ରଖିବା ପ୍ରଶାସନିକ ଅଧିକାରୀ ମାନେ ଏଥିପ୍ରତି ସମ୍ପୂର୍ଣ୍ଣ ସତର୍କ ରହିବେ ଏବଂ ଆଗୁଆ ପଦକ୍ଷେପ ନେବା ସହିତ କିଭଳି ଭାବେ
ନିହାତି ଭାବରେ ଯେମିତି ସ୍ୱପ୍ନେଶ୍ୱର ଆପଣ କହୁଛନ୍ତି, ଯେହେତୁ ବର୍ଷା ଲାଗି ରହିଛି, ନଦୀର ଜଳସ୍ତର ମଧ୍ୟ ବଢୁଛି, ଆଗକୁ ଆସନ୍ତାକାଲି ଆଉ ଏକ ଲଘୁଚାପ ସମ୍ଭାବନା ମଧ୍ୟ ରହୁଛି, ତେଣୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଆପଣ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, କିଭଳି ଭାବରେ ପୁରା ଚିତ୍ର ରହୁଛି, ନଦୀରେ ଜଳସ୍ତର କେତେ ରହିଛି, କେତେ ପାଣି ରହିଛି, ଅନୁରୋଧ ରହିବ ଆପଣଙ୍କୁ ଦେଖାଇବା ପାଇଁ ସ୍ଥିତି ସେଠାକାର ଚିତ୍ର। ସ୍ୱପ୍ନେଶ୍ୱର,
ଯୋଉ ନଦୀ ଅଛି କେଉଁଭଳି ଭାବେ ବଢି ବଢି ଘୋ ଘୋ ଭାବେ ହୋଇ ବଢି ବଢି ଚାଲିଛି ଏବଂ ନଦୀରେ ପାଣି ବହୁତ ଜୋରରେ ଆସୁଛି। ଯଦି ଗତକାଲିର ଚିତ୍ର ଆମେ ଦେଖିବା, ବହୁତ ତଳକୁ ନଦୀ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ଉପରକୁ ନଦୀ ପଳେଇ ଆସିଛି ଏବଂ ନିହାତି ଭାବରେ ଏ ଯୋଉ କିଛି ଦିନ ପୂର୍ବରୁ ନଦୀ ସମ୍ପୂର୍ଣ୍ଣ ଶୁଖିଲା ଥିଲା, ଗୋଟିଏ ଲଘୁଚାପରେ ଯଦି ନଦୀ ଏତିକି ବଢୁଛି ତେବେ ପୁଣି ଗୋଟିଏ ଲଘୁଚାପ, ତେଣୁ ନିହାତି ରୂପେ ସତର୍କ ରହିବାକୁ ପଡିବ। ସମସ୍ତ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଗୁଆ ପଦକ୍ଷେପ ନେବାକୁ ପଡିବ। ତଳିଆ ଅଞ୍ଚଳ ଲୋକମାନେ ଯେଉଁଭଳି ଭାବେ ଯଦି ସମ୍ଭାବ୍ୟ ବନ୍ୟା ସୃଷ୍ଟି ହୁଏ, ପରିସ୍ଥିତି ଆସେ, ତେବେ ନିହାତି ରୂପେ ଲୋକମାନେ କେଉଁଭଳି ହଇରାଣ ହରକତ ନ ହେବେ ସେଥିପ୍ରତି ଦୃଷ୍ଟି ଦେବାକୁ ପଡିବ। ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବେ ବୈତରଣୀ ନଦୀର ତଳିଆ ଅଞ୍ଚଳରେ କିଛି ଯୋଉ ଘାଇ ଅଛି ସେଗୁଡିକ ସୃଷ୍ଟି ହୁଏ ଏବଂ
ଯେମିତି ସ୍ୱପ୍ନେଶ୍ୱର ଆପଣ କହୁଛନ୍ତି, ଯେମିତି ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବଢୁଛି, ତଳିଆ ଅଞ୍ଚଳର ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ ଦୃଷ୍ଟି ରଖାଯାଇଛି ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ଆନନ୍ଦପୁର ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ।